ଭାରତରେ ଏବେ 247 million metric ton refining product ବାହାରୁଛି। ବିଶେଷଜ୍ଞମାନଙ୍କର ଯେଉଁ ମତ ଭାରତର ବଜାର ପ୍ରତି ଅଛି, ଭାରତର ଆବଶ୍ୟକତାକୁ ନେଇକି ସେମାନଙ୍କର ଯେଉଁ ସମୀକ୍ଷା ଅଛି, 2040 ସୁଦ୍ଧା ଇଏ ଆବଶ୍ୟକତା 500 ମିଲିୟନ ମେଟ୍ରିକ୍ ଟନ୍କୁ ଟପିବ। ତାର ଅର୍ଥ ବିଶ୍ୱର ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ଇତ୍ୟାଦିର ଡେଭଲପମେଣ୍ଟ ପରେ ବି ଭାରତରେ ଆହୁରି ପାଖାପାଖି 250 ମିଲିୟନ ମେଟ୍ରିକ୍ ଟନ୍ରୁ 300 ମିଲିୟନ ମେଟ୍ରିକ୍ ଟନ୍ର ରିଫାଇନିଂ କ୍ୟାପାସିଟିର ଆଡ଼ିସନାଲ୍ କରିବାର ଆବଶ୍ୟକତା ଅଛି। ଆଜି ବିଶ୍ୱରେ ଭାରତୀୟ ରିଫାଇନିଂ ଇଣ୍ଡଷ୍ଟ୍ରି କେବଳ transportation fuel, domestic cooking fuel ନୁହେଁ, ପେଟ୍ରୋକେମିକାଲର ଆବଶ୍ୟକତାକୁ ବି ପୂରା କରୁଛି। ପେଟ୍ରୋକେମିକାଲ କାରଣରୁ ଅନେକ ଆନୁଷଙ୍ଗିକ ଶିଳ୍ପ ବି ଗଢ଼ି ଉଠିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ଭାରତର ଅର୍ଥନୀତି ପାଇଁ, ଏନର୍ଜି ସିକ୍ୟୁରିଟି ପାଇଁ, ଅଧିକା ରୋଜଗାର ପାଇଁ, ଅଧିକା ଉଦ୍ୟୋଗ ପାଇଁ ରିଫାଇନିଂ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି। ଇଏ 22ତମ ଅନ୍ତରାଷ୍ଟ୍ରୀୟ ସ୍ତରର ଇଏ ସମ୍ମିଳନୀ, ଯେଉଁଥିରେ ଭାରତର ସବୁ ରିଫାଇନିଂ କମ୍ପାନୀମାନେ, ସରକାରୀ ଆଉ ଘରୋଇ, ଏମାନଙ୍କୁ ଟେକ୍ନୋଲୋଜି ସପୋର୍ଟ ଦେଉଥିବା ବିଶ୍ୱସ୍ତରର କମ୍ପାନୀ ଗୁଡ଼ିକ, ବଡ଼ ବଡ଼ ସର୍ଭିସ୍ ପ୍ରୋଭାଇଡ଼ର, ଏ ସମସ୍ତଙ୍କର ଇଏ 3 ଦିନିଆ କନଭେନସନ୍ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଏ ଭିତରେ ଓଡ଼ିଶାରେ 15 ମିଲିୟନ ମେଟ୍ରିକ୍ ଟନ୍ କ୍ୟାପାସିଟିର ପାରାଦୀପ ରିଫାଇନାରୀ ବି ଗଢ଼ି ଉଠିଛି। ଏ ପାଇଁ ଯେଉଁ କଥା ଆମେ ଆଗରୁ ବି କହିଥିଲୁ ଯେ ପୂର୍ବୋଦୟ ହେବ, ପୂର୍ବ ଭାରତକୁ ଜୋର ଦିଆଯିବ, ଓଡ଼ିଶା ତା'ର ହ୍ୟାପେନିଂ ପଏଣ୍ଟ ହେବ। ଇଏ ପ୍ରକାର ଟେକ୍ନୋଲୋଜି କନଫରେନ୍ସ ଭୁବନେଶ୍ୱରରେ ଆୟୋଜନ କରିବା ଦ୍ୱାରା ଏଠିକାର ପରିବେଶ ସାଙ୍ଗରେ, ବ୍ୟବସାୟିକ ପରିବେଶ ସାଙ୍ଗରେ ବିଶ୍ୱସ୍ତରର ଟେକ୍ନୋଲୋଜି ବାଲା ବ୍ୟବସାୟ କରୁଥିବା ବନ୍ଧୁମାନେ ଏହାର ସମ୍ଭାବନାକୁ ବୁଝିବେ। ଇଏ କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଇଏ ପ୍ରବେଶ ଦ୍ୱାର। ତେଣୁ ଏ ପ୍ରକାର ସମ୍ମିଳନୀ ସ୍ଥାନୀୟ ଶିକ୍ଷା, ବ୍ୟବସାୟ, ପର୍ଯ୍ୟଟନ ସହ ଭାରତର ଆବଶ୍ୟକତା ପାଇଁ ସହାୟକ ହେବ। ଆମର ଯେମିତି ଓଡ଼ିଆ ଭାଷାରେ ଗୋଟେ କଥା ଅଛି, 12 ମାସ 13 ଯାତ। ୟା ଦ୍ୱାରା କ'ଣ ହେଉଛି, ଯେଉଁ ନିର୍ବାଚନ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ହେଲା ପରେ କାମ ଆଉ ହେଉନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଗୋଟିଏ ବିତର୍କ ଚାହୁଁଛନ୍ତି। ଦେଶରେ ପ୍ରଜାତନ୍ତ୍ରରେ ଗୋଟେ ବିତର୍କ ଆରମ୍ଭ ହୁଏ। ସର୍ବସମ୍ମତି ଆଡ଼କୁ କଥାକୁ ନେବା ପାଇଁ ହେଲେ ବ୍ୟାପକ ଚର୍ଚ୍ଚାର ଆବଶ୍ୟକତା ଅଛି। ଦେଶରେ ଗୋଟିଏ ଦିନରେ, ବିଶ୍ୱର ବଡ଼ ବଡ଼ ଡେମୋକ୍ରାସିରେ ଗୋଟିଏ ଦିନରେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଆଉ ଫେଡେରାଲ ଗଭର୍ଣ୍ଣମେଣ୍ଟର ନିର୍ବାଚନ ହେଉଛି। ଭାରତରେ କାହିଁକି ନୁହେଁ? ଭାରତରେ ପାର୍ଲାମେଣ୍ଟ ଆଉ ରାଜ୍ୟଗୁଡ଼ିକର ବିଧାନସଭା ଏକାବେଳେ ନିର୍ବାଚନ ଆଜି ବି କିଛି ରାଜ୍ୟର ହେଉଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ଏ ରାଜ୍ୟଗୁଡ଼ିକ ଲୋକସଭା ସାଙ୍ଗରେ ହେଉଛି। ଧୀରେ ଧୀରେ ଲୋକସଭା ସାଙ୍ଗରେ ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନ ଗୁଡ଼ିକୁ ଧୀରେ ଧୀରେ ମିଶାଇବା ଉଚିତ। ଏ ପ୍ରକାର ଏକ ବ୍ୟବସ୍ଥା କଲେ ନିର୍ବାଚନ ନାଁରେ ଯେଉଁ ବିକାଶର କାମ, ଆଚାର ସଂହିତା ନାଁରେ କିମ୍ବା ରାଜନୈତିକ ପ୍ରସଙ୍ଗ ଆସିଲେ ବିକାଶ ବାଧା ହେଉଛି, ୟାକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀଜୀ ଦେଶରେ ଗୋଟିଏ ବିତର୍କ ଚାହୁଁଛନ୍ତି। ଏଇଟା ଗୋଟେ ସାଧୁ ଉଦ୍ୟମ। ଏଥିରେ ବିତର୍କ ତ ହଉ, ଦେଖିବା କ'ଣ ହେଉଛି।